Asmita channel. I hope so ଆପଣମାନେ ବହୁତ ଭଲ ଥିବେ, ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଉ ଏବେ ସମୟ ହେଲାଣି 1 ବାଜିଲାଣି, ତ ଆପଣମାନଙ୍କୁ କହିଦେଉଛି ଗୁଡ୍ ଆଫ୍ଟରନୁନ୍। ଏବେ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହେଉଛି ସଣ୍ଡେ, ତ ତାହେଲେ ଟିକେ ଫନ୍ ମସ୍ତି ଚାଲିଛି ଆମମାନଙ୍କର ଘରେ। ସବୁ କାମ ସ୍ଲୋ ସ୍ଲୋ ହିଁ ଚାଲିଛି, କାହିଁକିନା ଛୁଟି ଦିନ, ଉଠିଲି ଲେଟ୍ରେ, ପୂଜା ହେଲା, ଘର କାମ ସବୁ ସରିଲା, ସବୁ କାମ ଲେଟ୍ ଲେଟ୍ରେ ହିଁ ଚାଲିଛି, କାରଣ ସଣ୍ଡେ ଆପଣମାନେ ଜାଣିଥିବେ, ସଣ୍ଡେରେ ଛୁଟି ଦିନ ମାନଙ୍କରେ ସବୁ କାମ ହିଁ ଲେଟ୍ ଲେଟ୍ ହିଁ ଚାଲେ। ତାହେଲେ ବାଙ୍ଗାଲୋର କ୍ଲାଇମେଟ୍ ବହୁତ ହି ଖରାପ ଦେଇଛି। ମୁଁ ଏବେ ହଜବେଣ୍ଡ କହିବି ଉପରୁ ଗୋଟେ କ୍ଲିପ୍ଟା ଆଣିବେ, ଆପଣମାନଙ୍କୁ ଦେଖେଇଦେବେ କେମିତିଆ ମାନେ କ୍ଲାଇମେଟ୍ ଦେଇଛି। ଜମା ବି ଭଲ ଲାଗୁନି, ଖାଲି ଇଚ୍ଛା ହେଉଛି ହାତରେ ଗୋଟେ ମାନେ ଚାହା କପ୍ଟେ ଥିବ, ଚାହା ପିଇ ପିଇକିନା କାମ କରିବାକୁ ଇଚ୍ଛା ହେଉଛି, ମାନେ ଜମା ବି ଭଲ ଲାଗୁନି। ତାହେଲେ ସାଙ୍ଗମାନେ ଆଉ ଲେଟ୍ କାହିଁ କରିବା, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୋର ନନଭେଜ୍ ରେସିପି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ please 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 like, comment, share କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ, ଆଗକୁ ବି ବଢ଼ିବାକୁ ମାନେ ମୋଟିଭେଟେଡ଼ ମିଳିବ। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ ବାଙ୍ଗାଲୋର କ୍ଲାଇମେଟଟା କେମିତି ଦେଇଛି। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ତ ଦେଖିକି ଆସିବେ ବାଙ୍ଗାଲୋର କ୍ଲାଇମେଟଟା କେତେ ମାନେ ଖରାପ ଦେଇଛି, ହାଲକା ହାଲକା ବର୍ଷା ବି ହେଉଛି। ଦେଖିଲେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ବି ଏଥିରେ ମାନେ କେମିତି ପୁରା ପାଗ ଦେଇଛି। ହଁ, ଭଲ ପାଗ ଦେଇନି, ପୁରା ଥଣ୍ଡା ଥଣ୍ଡା ପାଗ, ଭାରି ଶୀତ ଲାଗୁଛି। ଶୀତ ଦିନେ ସିନା ଟିକେ ଖରାଟା ହେଲେ ସିନା ଭଲ ଲାଗିବ, ଏମିତି ବର୍ଷା ହେଲେ କ'ଣ ଲାଗିବ କହିଲେ, ଜମା ବି ମୋତେ ଭଲ ଲାଗେନି ଏମିତିଆ ପାଗ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଭାତ ଦେଖନ୍ତୁ ରାନ୍ଧି ସାରିଲିଣି। ତ ଏଇଠି ତେଲ ବସେଇ ଦେଇଛି ମାଛ ଭାଜିବା ପାଇଁ। ଏବେ ମୁଁ କ'ଣ କରିବି ନା, ପିଆଜ ଦେଖନ୍ତୁ ମୁଁ କାଟିକି ରଖିଛି। ତାପରେ ପିଆଜ ଏମିତି ଗୋଟା ବଡ଼ ବଡ଼ କାଟିକି, ଛୋଟ ପିଆଜ 4ଟା ଖଣ୍ଡେ ମୁଁ କାଟିକି ରଖିଛି, ତାକୁ ମସଲା ଦେଇକି ବାଟିବି। ଅଦା, ରସୁଣ, କଞ୍ଚା ଲଙ୍କାଟା ପଛରେ ପକେଇବି। ତ ପିଆଜ, ଅଦା, ରସୁଣ ପକେଇକିନା ମୁଁ ଆଗ ବାଟିଦେବି, ଟମାଟୋ ବି ପକେଇବି, ତାକୁ ପକେଇ ବାଟିଦେବି ଆଉ ପିଆଜଟା ଭାଜିବି। ଏପଟେ ଦେଖନ୍ତୁ ମୋ ତେଜପତ୍ର, ଡାଲଚିନି ଆଉ ଦେଖନ୍ତୁ ଗୁଜୁରାତି ଏସବୁ ରଖିଦେଇଛି, ମସଲାରେ ପକେଇବି। ତାପରେ ଏଇଠି ଦେଖନ୍ତୁ କଖାରୁ ଆଳୁ କାଟିକି ରଖିଛି, ମୁଁ ପୋଇ ଘାଣ୍ଟ କରିବି। ଆପଣମାନଙ୍କୁ କାଲି କହିଥିଲି ନା ପୋଇ ଆଣିଥିଲି ବିଗ୍ ବାସ୍କେଟ୍ରେ। ଦେଖନ୍ତୁ ଏଇଠି ପୋଇ ବି ମୁଁ କାଟିକି ରଖିଛି, ପୋଇ ଆଉ ଆଳୁ, କଖାରୁ। ଆଉ ଦେଖନ୍ତୁ ଏଇଠି ବୁଟ ଡାଲି, ଫାଳ ବୁଟ ଡାଲି ତାକୁ ବତୁରେଇ ଦେଇଥିଲି ସକାଳେ, ତାକୁ ପକେଇକିନା ମାଛ ମୁଣ୍ଡ ପକେଇକି ଗୋଟେ ଘାଣ୍ଟ କରିବା। ଆଉ ତାପରେ ଏଇଠି ଦେଖନ୍ତୁ ଆଳୁ କାଟିକି ରଖିଛି, ମାଛ ତରକାରୀ ପକେଇବି, କାହିଁକିନା ଆମ ଓଡ଼ିଆମାନଙ୍କର ଯାହା ବି ତରକାରୀ ହଉ ଆଳୁଟା ପଡ଼ିବା କମ୍ପଲସରି। ଠିକ୍ କହୁଛି ନା ନାଇଁ ସାଙ୍ଗମାନେ? ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ମୁଁ ମାଛଟା ଧୋଇକିନା ରଖିଛି। ଏଠି ରୋହି ମାଛ ଆଣିଥିଲେ ହଜବେଣ୍ଡ, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆଉ କିଛି ପକେଇନି। ତ ଏଇଟା ରହିଲା। ତାପରେ ମୁଁ ତାହେଲେ ମାଛଟା ଭାଜିବି, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ସୋରିଷ ତେଲ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, ଏଖିଣିକା ଆମେ ମାଛ ଭାଜିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆକ୍ଚୁଆଲି ମାଛ ନନଭେଜ୍ ହେରିକା ଯେତିକ ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ତ ଦେଖନ୍ତୁ ମୁଁ ଏବେ ଗୋଟି ଗୋଟି କରି ପକେଇଦେଲି, ଏখানে ଭାଜି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ମୋ ମାଛ ଭଜା ରେଡ଼ି ହେଇଗଲାଣି। ଠିକ୍ ଅଛି, ତାପରେ ଏପଟେ ଦେଖନ୍ତୁ ମୁଣ୍ଡଟାକୁ ଟିକେ ଭାଙ୍ଗି ଦେଇଛି ଅଧା ଅଧା, ଛେଞ୍ଚଡ଼ା କରିବା ପାଇଁ ପୋଇ ପକେଇକି ଘାଣ୍ଟ କରିବି ଯେଉଁ କହିଥିଲି, ତାକୁ ଭାଜି ଦେଇଛି। ଏଇ ଦେଖନ୍ତୁ ଆଳୁ ଭାଜିକି ରଖିଦେଇଛି। ଠିକ୍ ଅଛି, ଏପଟେ ଦେଖନ୍ତୁ ପ୍ରେସର କୁକର ବସେଇ ଦେଇଛି, ସୋରିଷ ତେଲ ପକେଇଛି ଆଉ ହଳଦୀ ପକେଇଛି। ତ ଏଥିରେ ମୁଁ ପୋଇ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବି। ଏପଟେ ଦେଖନ୍ତୁ କଡ଼େଇରେ ସୋରିଷ ତେଲ ପୁଣି ଟିକେ ହଳଦୀ ପକେଇଛି, ଛିଟା ପଡ଼ିବ ନାହିଁ ବୋଲି। ତ ଏଥିରେ ମୁଁ ମାଛ ତରକାରୀ କରିବି। ଦୁଇଟାକୁ ମୁଁ ଏକା ଟାଇମ୍ ବେଳେ କରିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ଦୁଇ ପଟେ ତେଲ ତାତିଗଲାଣି, ହଳଦୀ ପକେଇ ଦେଇଛି, ଏଥିରେ ଟିକେ, ଏଥିରେ ଟିକେ ପକେଇ ଦେଇଛି। ଏବେ ଦେଖନ୍ତୁ ମୋର ଡାଲଚିନି ଆଉ ଗୁଜୁରାତି ଛେଚି ଦେଇଛି ଟିକେ, ଆଉ ତେଜପତ୍ର ଆକୁ ମୁଁ ପକେଇବି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ମୁଁ ତେଜପତ୍ର ପକେଇଦେଲି, ଏଇଠି ଦୁଇଟା ଗୁଜୁରାତି ମୁଁ ପକେଇଦେଲି, ଏପଟେ ବି ମୁଁ ଦେଖନ୍ତୁ ଦୁଇଟା ଗୁଜୁରାତି ପକେଇଦେଲି, ଡାଲଚିନି ଏପଟେ ବି ପକେଇଦେଲି, ସେମ୍ ସେମ୍। କଞ୍ଚା ଲଙ୍କା ରଖିଛି, ଲାଷ୍ଟକୁ ମୁଁ ପକେଇବି ତରକାରୀ, କାରଣ ରାଗ ହେଇଯିବ, ଝିଅ ଜମା ଖାଇବନି, ସେଥିପାଇଁ। ଏବେ ଆମେ କ'ଣ କରିବା ନା, ଆମର ଏଇଟା ତାତିଗଲାଣି, ଭଲ କି ଭାଜି ହେଇଗଲାଣି, ଦେଖନ୍ତୁ ଫୁଟିଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ପିଆଜଟା ପକେଇବା। ଦେଖନ୍ତୁ ମୁଁ 4ଟା ଛୋଟ ସାଇଜ ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ ଏଇଥିରେ ମାଛ ତରକାରୀ ପାଇଁ ଟିକେ ପକେଇଦେଲି। ଏପଟେ ଦେଖନ୍ତୁ ମୁଁ ଘାଣ୍ଟ ତରକାରୀ ଯେଉଁ କରି ପୋଇ ଘାଣ୍ଟ, ସେଥିରେ ଦେଖନ୍ତୁ ପକେଇଦେଲି। ତ ଦୁଇଟା ଏଥିରେ କେତେ ଦୁଇଟା ଖଣ୍ଡେ ପିଆଜ ଛୋଟ ସାଇଜ, ଏପଟେ ବି ଦୁଇଟା ପିଆଜ ଛୋଟ ସାଇଜର ମୁଁ ନେଇଛି। ଦେଖିଲେ ତ, କାରଣ ମୁଁ ବେଶୀ ମସଲା ପକଉନି, ଅଳ୍ପ ମସଲା ଦେଇକି ତରକାରୀ ଆମେ କରିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏପଟେ ପିଆଜଟା ଭାଜି ହେଉଛି। ଆଜି ମୁଁ କ'ଣ କରିବି ନା, ଦୁଇ ପଟେ ରୋଷେଇ କରିକି ଆପଣଙ୍କୁ ଏକା ଟାଇମ୍ରେ ଦେଖେଇବି, ମାଛ ତରକାରୀ ଆଉ ପୋଇ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ କେମିତି କରୁଛନ୍ତି ପୋଇ ତରକାରୀ, ମାଛ ମୁଣ୍ଡ ପକେଇକି ତରକାରୀ, ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ ତ, କହିବେ ତ କେମିତି କରନ୍ତି। କିଛିଟା ଆଇଡ଼ିଆ ବି ମୋତେ ବି ମିଳିବ। ଆପଣମାନଙ୍କର ଯଦି ମୋତେ ଭଲ ଲାଗିବ କିଛିଟା ମାନେ ନୂଆ ରେସିପି, ତାହେଲେ ମୁଁ ମୋ ବ୍ଲଗ୍ରେ ଦେଖେଇବି କେମିତି ମାଛ ତରକାରୀଟା ହେଉଛି କି ଘାଣ୍ଟ ତରକାରୀ। ଦେଖନ୍ତୁ, ଏଇଠି ମୋର ପିଆଜଟା ଟିକେ ନାଲି ହେବାକୁ ଛାଡ଼ିଦେବା। ଏପଟେ ବି ଆକୁ ବି ପିଆଜଟା ନାଲି ହେବା ପାଇଁ ଦେବା। ଦୁଇପଟ ଟିକେ ନାଲି ହେଇଗଲା ପରେ ଆମେ କ'ଣ କରିବା ନା, ଅଦା ରସୁଣ, ଏ ଦେଖନ୍ତୁ, ଅଦା ରସୁଣ ଟମାଟୋ ମୁଁ ବାଟି ଦେଇଛି। ଠିକ୍ ଅଛି ସାଙ୍ଗ, ଆଉ ପିଆଜ ଏତିକି ମୁଁ ବାଟିକି ରଖିଛି। ମୁଁ ଏବେ ଏଇଖିଣା ତରକାରୀରେ ପକେଇବି। ଠିକ୍ ଅଛି, ଏଠି ନାଲି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଆଜଟା ନାଲି ହେଇ ଆସିଲାଣି। ତ ଏପଟେ ବି ଦେଖନ୍ତୁ, କୁକର ବି ପିଆଜଟା ନାଲି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ପିଆଜ ଅଦା ରସୁଣ ବଟା ରଖିଥିଲି, ତ ତାକୁ ଆମେ ଏଇଖିଣିକା ପକେଇବା। ଦେଖନ୍ତୁ, ମୋର 1 ଚାମଚ ପଡ଼ିଲା, 2 ଚାମଚ, 3 ଚାମଚ। ତ ଏଥିରେ ମୁଁ 4 ଚାମଚ ଦେଲି ମାଛ ତରକାରୀ ପାଇଁ। ଆଉ ଏଥିରେ ଆମର କେତେଟା ହେଉଛି ଦେଖିବା। 2 ଚାମଚ। ତ ଏଥିରେ ବି ସେଇ 3 ଚାମଚ, କାହିଁକିନା ପୋଇ ଘାଣ୍ଟ ତରକାରୀ ଟିକେ କମ୍ ହେବ, ତ ଏଥିରେ ମୁଁ 3 ଚାମଚ ଖଣ୍ଡେ ଦେଲି। ଠିକ୍ ଅଛି ସାଙ୍ଗମାନେ, ତାପରେ ଏପଟେ ଦେଖନ୍ତୁ, ଆଉ ଯେତିକି ରହିଲା ମୁଁ ଏଇଥିରେ ଦେଇଦେଉଛି ତରକାରୀ ପାଇଁ। ତ ତରକାରୀ ଟିକେ ଝୋଳଟା ଟିକେ ଭଲ କିନା ହେବା ଦରକାର ନା, ତ ମସଲାଟା ଟିକେ ତରକାରୀ ପାଇଁ ଟିକେ ଦରକାର। ଘାଣ୍ଟ ପାଇଁ ବେଶୀ ମସଲା ଦରକାର ନାହିଁ, କମ୍ ମସଲାରେ ହେଇଯିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ପକେଇଦେଲି ପୋଛିକିନା। ତାପରେ ଆମେ କ'ଣ କରିବା ନା, ଆକୁ ଭଲ କିନା କଷିବା। ଯେତେବେଳେ ତେଲଟା ଛାଡ଼ି ଆସିବ ମସଲାରୁ, ତାପରେ ସେ ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଖିଣିକା ମୁଁ ଏଇଖିଣା ଆଳୁ ପକେଇ ଦେଇଛି ଯେଉଁ ଭାଜିକି ରଖିଥିଲି। ତ ଏଇଖିଣା ମୁଁ ପକେଇବି ଚିକେନ୍ ମସଲା, ଟିକେ ନାକୁ ପକାଉଛି ଦେଖନ୍ତୁ। ତ ଏଥିରେ ଧନିଆ ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ପକାଉଛି। ଆପଣମାନେ ଜିରା ଗୁଣ୍ଡ ବି ପକେଇ ପାରିବେ, ମୋର ଜିରା ଗୁଣ୍ଡ ସରିଯାଇଛି। ତ ଦେଖନ୍ତୁ, ଏଇଠି ଚିକେନ୍ ମସଲା, ଏଥିରେ ବି ଟିକେ ଚିକେନ୍ ମସଲା ପକେଇଦେଲି, ଧନିଆ ଗୁଣ୍ଡ ପକେଇଲି। ଆପଣମାନେ ଏଥିରେ କିଚେନ୍ କିଙ୍ଗ ମସଲା ବି ପକେଇ ପାରନ୍ତି, ତ ମୁଁ ସେଗୁଡ଼ା କିଛି ଆଡ଼୍ କରୁନି। ଆକୁ ପକେଇ ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ଏତିକି ପକେଇ ଦେଇଛି। ଆଉ ଏବେ ମୁଁ କ'ଣ କରିବି ନା, ଟମାଟୋ ଯେଉଁ କାଟିଥିଲି ତାକୁ ପକେଇକି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେଜୱାନି ସସ୍ ନୂରର ଏଇଟା ମୁଁ ସବୁବେଳେ ୟୁଜ୍ କରେ, ତ ଏଇଟା ମୁଁ ପକେଇବି। ଦେଖନ୍ତୁ, ଆଥିରେ ବଢ଼ିଆ କଲର୍ ବି ପଳେଇ ଆସିବ। ଦେଖିଲେ ତ, ଆକୁ ଟିକେ ପକେଇଦେଲି, 1 ଚାମଚ ଖଣ୍ଡେ ପକେଇଦେଲି। ଏବେ ଦେଖନ୍ତୁ, ଏଇଥିରେ ବି ସେମିତି 1 ଚାମଚ ଖଣ୍ଡେ ପକେଇଦେବି। ଦେଖିଲେ ତ, ହେଇଗଲା ମୋର ଏଇଟା, ବଢ଼ିଆ କଲର୍ ଆସିବ। ଆଉ ଲଙ୍କାଗୁଣ୍ଡ ପକେଇବା ଦରକାର ନାହିଁ। ଆଉ ଯେଉଁମାନେ ଯଦି ରାଗ ଖାଉଥିବେ ତାହେଲେ ଆପଣମାନେ ଲଙ୍କାଗୁଣ୍ଡ ଦେବେ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି। ମାଛ ତରକାରୀଟା ଟିକେ ଚଟପଟା ଖଟା କରିବା, ସେଇଥିପାଇଁ ମୁଁ ଟମାଟୋଟା ମାଛ ତରକାରୀ ପାଇଁ ଦେଉଛି। ସେଥିରେ ତ ଟମାଟୋ ବଟା ହେଇଥିଲା ନା, ତେଣୁ ଆଉ ଟମାଟୋ ଦେବିନି ପୋଇ ଘାଣ୍ଟରେ। ମୁଁ ଏଇ ମାଛ ତରକାରୀ ଟିକେ ଭଲ କି ଟମାଟୋ ଦେବି, ଟିକେ ଯେମିତି ଖଟା ଖଟା ଲାଗିବ। ଆଉ ତାପରେ ଆକୁ ଭଲ କିନା କଷି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଇ ଘାଣ୍ଟ ପାଇଁ ଆଳୁ ଆଉ କଖାରୁ କାଟିକି ରଖିଥିଲି, ତାକୁ ଏଇଖିଣିକା ଦେଖନ୍ତୁ ମସଲାଟା ମୋର ଭଲକି ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ହାଲକା ଲାଗିଗଲା, ତ ଜଷ୍ଟ ଟିକେ ପାଣି, ଟମାଟୋ ପାଣି ଟିକେ ଦେଇଦେଇଛି। ଦେଖନ୍ତୁ, ଜଷ୍ଟ ଟିକେ ନ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଏଇଖିଣିକା ଆଳୁ ଆଉ କଖାରୁ ତାକୁ ପକେଇଦେବା। ତାପରେ ଆଳୁ କଖାରୁ ଆମେ ଦେଖିକିନା, ପୋଇର ସବୁ ମେଜରମେଣ୍ଟ ଦେଖିକି ଆମେ ସେଇ ଅନୁସାରେ ଲୁଣଟା ପକେଇବା। ଆକୁ ଭଲ କିନା ଆମେ ମସଲାରେ ଭଲକି କଷିଦେବା। ଏଇ ଦେଖନ୍ତୁ, ମୋର ଏଇଠି ଅଛି ଦେଖନ୍ତୁ ପୋଇ, ପୋଇ ଡାଙ୍ଗ ଆଉ ପୋଇ ପତ୍ର, ତାକୁ ବି କାଟି ଦେଇଥିଲି, ତ ତାକୁ ବି ମୁଁ ଏଇଖିଣିକା ପକେଇଦେବି। ଆଉ ଯାହା ପାଣି ଅଂଶ ସବୁ ବାହାରିଯିବ, ଭଲ କି ଆମକୁ ମସଲା ସହିତ ଆକୁ କଷିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ବୁଟ ଡାଲି ମୁଁ ବତୁରେଇ ଦେଇଥିଲି ସକାଳେ। ଯଦି ବି ନ ବତୁରେଇଥିବେ ଆପଣ ଡାଇରେକ୍ଟ ବି ପକେଇ ପାରିବେ ଧୋଇକିନା। ତ ଏତିକି ବୁଟ ଡାଲି ମୁଁ ନେଇଛି, କାହିଁକିନା ଘାଣ୍ଟରେ ବୁଟ ଡାଲିଟା ପକେଇଲେ ନା ବଢ଼ିଆ ଲାଗେ। ମୁଢ଼ି ଘାଣ୍ଟ ହୁଏନି ଭୋଜି ଭାତରେ ଆଗରୁ ସବୁ ଯେତେବେଳେ ହେଉଥିଲା, ତ ମୁଢ଼ି ଘାଣ୍ଟରେ କ'ଣ ହୁଏ, ଖାଲି ଆଳୁ ଆଉ ବୁଟ ଡାଲି ପଡ଼ିକି ହୁଏ। ତ ମୁଁ ଭାବିଲି ମୁଁ ଏ ଘାଣ୍ଟ ଯେତେବେଳେ କରେ ମାଛ ମୁଣ୍ଡ ପକେଇକି ଚିଙ୍ଗୁଡ଼ି ପକେଇକିନା, ତ ମୁଁ ଜଷ୍ଟ ଟିକେ ନାକୁ ବୁଟ ଡାଲି ପକେଇଦିଏ। ତାପରେ ଆମେ କ'ଣ କରିବା ନା, ଆକୁ ଭଲ କିନା କଷିବା। ଦେଖନ୍ତୁ, ମସଲା ସହିତ ଭଲ କି କଷି ହେଇଯିବ। ତାପରେ ଆର ପାଣିଟା ମରିଗଲା ପରେ ଆମେ ପାଣି ଦେବା ଆଉ ମାଛ ମୁଣ୍ଡ ପକେଇକି ଆକୁ କଷିବା। ଠିକ୍ ଅଛି, ଇଏ ଟିକେ ଭଲ କି ଆକୁ କଷି ହେଇଯାଉ, ତାପରେ ମୁଁ ମାଛ ମୁଣ୍ଡଟା ପକେଇକି ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ମୋର ଏପଟେ ଦେଖନ୍ତୁ ଟମାଟୋ ଆଉ ଇଏ ସବୁ ମସଲା ଦେଖନ୍ତୁ ଭଲ କି କଷି ହେଇଗଲାଣି। ଆଉ ଟିକେ କଷିବାକୁ ଦେବା। ଭଲ କି ନ କଷିଲେ କ'ଣ ହେବ ନା, ମସଲାର କଞ୍ଚା ଗନ୍ଧଟା ସ୍ମେଲ୍ ଆସିବ। ତ ଆମକୁ ମସଲାଟା ଭଲ କି କଷିବାକୁ ପଡ଼ିବ। ଏଇଟା ଭଲ କି କଷି ହେଇଗଲା ପରେ ମୁଁ ଯେଉଁ ମାଛ ଭାଜିକି ରଖିଛି ତାକୁ ପକେଇଦେବି। ତାପରେ ଏଇଟା ଟିକେ ଭଲ କି କଷି ହେଇଗଲା ପରେ ମୁଁ ଏଥିରେ ମାଛ ମୁଣ୍ଡ ପକେଇକି କଷିବି, ତାପରେ ଲାଷ୍ଟକୁ ପାଣି ଦେବି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଲୁଣଟା ପକାଉଛି। ମସଲାଟା କଷି ହେଇଗଲା ନା, ତାପରେ ମୁଁ ଏଇଠି ଲୁଣଟା ପକାଉଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଟିକେ ଲୁଣ ପକେଇ ଦେଉଛି, ବେଶୀ ପକେଇବାନି। ଦେଖିଲେ ତ, ଲୁଣ ପକେଇଦେଲି। ମୁଁ ଏବେ ଲୁଣ ପକେଇକି ଆକୁ ଭଲ କିନା କଷିବି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୋଇଟା କେତେ ସୁନ୍ଦର ମାନେ ଭାଜି ହେଇଗଲାଣି।
ତ ଏଇ ସମୟରେ ମୁଁ କ'ଣ କରିବି ନା 5 ମିନିଟ୍ ଖଣ୍ଡେ ତାକୁ ଭାଜିଛି। ତାପରେ ଦେଖନ୍ତୁ, ମାଛ ମୁଣ୍ଡ ଥିଲା, ତ ତାକୁ ଏଇଖିନା ମୁଁ ପକେଇଦେଲି। ତାକୁ ପକେଇକିନା ଆମେ କ'ଣ କରିବା ନା ଭଲକି ଭାଙ୍ଗିଦେବା। ଦେଖନ୍ତୁ, ମୁଁ କେମିତି ଭାଙ୍ଗୁଛି। ଏମିତି ଭଲକି ଭାଙ୍ଗିଦେବେ ଆଥିରେ, ତ ମାଛ ମୁଣ୍ଡ ସହିତ ପରିବାଟା ପୁରା ମିଶିଯିବ। ଦେଖିଲେ ତ, ଏଠି ପୁରା ମିଶିଗଲା। ଏମିତି ଏମିତି ଆମେ ଭାଙ୍ଗିଦେବା ଭଲକି। ଆକ୍ଚୁଆଲି ମୁଁ ପ୍ରେସର କୁକର୍ରେ କରେ ଘାଣ୍ଟ ତରକାରୀ, କାହିଁକିନା କଲେ ବୁଟ ଡାଲିଟା ବି ସିଝିଯିବ, ପରିବା ବି ସିଝିଯିବ। ଦେଖିଲେ ତ, ଏମିତି ଭଲ କିନା କଷିଦେବା। ତାକୁ ପାଣି ଟିକେ ଆର ମାରିଦେବା ଆଗ ପରିବାର, ତାପରେ ଯାଇକି ମୁଁ ପାଣି ଦେବି। ତାକୁ ଭଲକି କଷିବାର ଅଛି ମସଲା ସହିତ। ଏପଟେ ଦେଖନ୍ତୁ, ମୁଁ ଏପଟେ ଦେଖନ୍ତୁ ମସଲାଟା ମୋର ମାଛର ତରକାରୀ ପାଇଁ ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇନି, ଖାଲି ଟମାଟୋ ଆଉ ସେଜୱାନି ସସ୍ର କଲର୍ଟା ହିଁ ଆସିଛି। ଦେଖନ୍ତୁ, କାରଣ ଲଙ୍କା ଗୁଣ୍ଡ ପକଉନି, ରାଗ ଲାଗିବ। ଆପଣମାନେ ଯିଏ ଖାଆନ୍ତି ଲଙ୍କା ଗୁଣ୍ଡ ପକେଇବେ, ଆଉ ନିଜ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକେଇବେ। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ମୋ ପୋଇ ଆଉ ମାଛ ମୁଣ୍ଡ ଭଲ କି ମସଲା ସହିତ ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ପଳେଇ ଆସିଲାଣି। ଯେତେବେଳେ ଏଥିରୁ ପରିବାରୁ ପାଣି ଅଂଶ ମରିଯିବ, ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଟୋଟାଲି ମୋର ଆଉ ପାଣି ନାହିଁ। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ, ଦେଖିଲା ତ ଲାଗିଗଲାଣି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ପାଣିଟା ଦେଇଦେବି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ଭଲ କି ମୋର କଷି ହେଇଗଲାଣି। ଏଇଟା ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ଆପଣ ଯଦି ପତଳା ଝୋଳ ଟିକେ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଦେବେ। ମୁଁ ବେଶୀ ପାଣି ଦେବିନି, ମାନେ ଟିକେ ଜୁକୁଜୁକା ଟାଇପ୍ର ରଖିବି। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବି ହେବନି, ଶୁଖିଲା ବି ହେବନି। ତ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରୁ ଜଷ୍ଟ ଟିକେ କମ୍ ଥିଲା ପାଣି ନେଇଥିଲି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତିକି ମୋତେ ଦେବାକୁ ପଡ଼ିବ। ପରିବା ଉପରକୁ ଟିକେ ନାକୁ ପାଣି ରଖିବେ। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଆଉ ସମାନ ଦେବାକୁ ପଡ଼ିଲା। ଆଉ ଦେଖନ୍ତୁ, ଏଇ ପାଣିଟା ଦେଇ ଦେଇକିନା ଆମେ କ'ଣ କରିବା ନା ପ୍ରେସର କୁକର ଘୋଡ଼ଣୀ ଦେଇଦେବା। ଗୋଟେ ସିଟି ମାରିଦେଲେ ହେଇଯିବ। କମେଇକି ଆପଣ ବସେଇବେ, ଗ୍ୟାସ୍ ଫ୍ଲେମ୍ କମେଇକି ବସେଇବେ। ଗୋଟେ ସିଟି ଦେଇଦେଲେ ଆମର ଦେଖନ୍ତୁ ପୋଇ ଘାଣ୍ଟ ରେଡ଼ି ହେଇଯିବ। ତାପରେ ଧନିଆ ପତ୍ର ପକେଇଦେବା, ହେଇଗଲା ଆମର ପୋଇ ଘାଣ୍ଟ ତରକାରୀ। ଏପଟେ ଦେଖନ୍ତୁ, ମୋର ମସଲା ଦେଖନ୍ତୁ ବଢ଼ିଆ କିନା କଷି ହେଇଗଲାଣି। ଆମେ କ'ଣ କରିବା ନା ଯେଉଁ ମାଛ ଭଜା ରଖିଥିଲି, ତାକୁ ଏଇ ଟାଇମ୍ ବେଳେ ଆମେମାନେ ଦେଖନ୍ତୁ ପକେଇଦେବା। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଆକୁ ପକେଇକିନା ଭଲ କିନା କଷିବା। ଟିକେ ମସଲା ସହିତ ଟିକେ ହାଲକେଇକିନା କଷିଦେବା। ଦେଖିଲା ମାଛଟା ତ ବେଶୀ ଭଲ କି କଷି ହେବନି, କାହିଁକିନା ଭାଙ୍ଗିଯିବ ମାଛଟା। ଜଷ୍ଟ ଟିକେ ଟିକେ ଆପଣମାନେ ହାଲକା କିନା ମସଲା ସହିତ ମାଛଟାକୁ ଏମିତି ଜଷ୍ଟ ଟିକେ 1-2 ମିନିଟ୍ ଖଣ୍ଡେ ଆପଣମାନେ ମସଲା ସହିତ ଆକୁ ଭାଜିଦେବେ ଟିକେ ମାଛ ସହିତ ମସଲାକୁ। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସମାନ ଏତିକି ପାଣି ଦେଇଛି। ଦେଖନ୍ତୁ, ପରିବା ଉପରୁ ଜଷ୍ଟ ଟିକେ ଦେଖାଉଛି, ବେଶୀ ପାଣି ଦେବେନି, ପାଣିଚିଆ ହେଇଯିବ। ମୁଁ ଏତିକି ପାଣି ଦେଇଛି, ଦେଖିଲେ ତ? ଏବେ ମୁଁ କ'ଣ କରିବି ନା ଆର ସିଟିଟା ଦେଇଦେବି। ସିଟି ଲଗେଇଛି, ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ କମ୍ କରିଦେଇଛି। ଆଉ ଗୋଟେ ସିଟି ମାରିଦେଲା ପରେ ଆମର ହେଇଯିବ। ଠିକ୍ ଅଛି ସାଙ୍ଗମାନେ? ଏପଟେ ଦେଖନ୍ତୁ, ଆମର ମସଲା ସହିତ ମାଛଟା ବି ଭଲ କଷି ହେଇଗଲାଣି। ମୁଁ ଏଇଟା କ'ଣ କରିବି ନା ପାଣିଟା ଦେଖନ୍ତୁ ମୁଁ ଦେଇଦେବି। ଦେଖିଲେ, ପାଣିଟା ଦେଲା ପରେ ପାଣିଟା ଯେତେବେଳେ ଫୁଟିଯିବ ଆମର ଭଲ କି, ଏବେ ଗ୍ୟାସ୍ ଫ୍ଲେମ୍ ବଢ଼େଇଦେବା, ଭଲ କି ଫୁଟିବା ଦରକାର। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିଥିଲି ଗ୍ରାଇଣ୍ଡରରେ, ତାର ପାଣିଟା ବି ରଖିଛି ଧୋଇକିନା, ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଦେଖିଲେ ତ? ତାପରେ ଏବେ ଆମେ କ'ଣ କରିବା ନା ଆକୁ ଘୋଡ଼େଇ ଦେବା। ଏପର୍ଯ୍ୟନ୍ତ ତରକାରୀଟା ଏଇ ପାଣିଟା ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଗରମ ପାଣି ବି ଦେଇପାରିବେ। ତ ମୁଁ ଗରମ ପାଣି କରିନଥିଲି, ତ ଥଣ୍ଡା ପାଣି ଦେଇଦେଇଛି। ତ ଦେଖନ୍ତୁ, ଏମିତି ଦେଖିଲେ କଲର୍ କେତେ ବଢ଼ିଆ ଆସିଛି। କାହାର ଦେଖିଲେ ଇଚ୍ଛା ହେଉଛି ଖାଇବା ପାଇଁ, କାହା ପାଟିରୁ ପାଣି ବହୁଛି କହିଲେ। ତ ଆଜି ମୋର ଗୋଟେ ବଢ଼ିଆ ସଣ୍ଡେରେ ଆଜି ମୋର ଛାଡ଼ ଖାଇଟା ହେବ, କାହିଁକିନା ମୁଁ ଛାଡ଼ ଖାଇ ପର୍ଯ୍ୟନ୍ତ କରିନଥିଲି। ଚିକେନ୍ ଅଣ୍ଡା ଯେଉଁ କରିଥିଲି, ତ ହଜବେଣ୍ଡ ଆଉ ଝିଅଙ୍କର ଛାଡ଼ ଖାଇ ହେଇଥିଲା। ତ ମୋର ଆଜି ମାଛ ଆଳୁ ଝୋଳ ଭାତ, ପୋଇ ଘାଣ୍ଟ ତରକାରୀ, ମାଛ ମୁଣ୍ଡ ପଡ଼ିକି, ତ ଆଜି ମୋର ଗୋଟେ ସ୍ପେଶାଲ ଛାଡ଼ ଖାଇ ହେବ। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଜଷ୍ଟ ଟିକେ କସ୍ତୁରୀ ମେଥି ଟିକେ ନାକୁ ପକେଇଦେଲି, ଦେଖିଲେ ତ? ତାପରେ କ'ଣ ପକେଇବି ନା ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକେଇଦେଲି। ଏବେ ଦେଖନ୍ତୁ, ଗରମ ମସଲା ବି ଦେଖନ୍ତୁ ପକେଇଦେଲି। ମୁଁ ସବୁବେଳେ ଆଗ ପକେଇଦିଏ, ଆଜି ଲେଟ୍ ଟିକେ ପକେଇଛି। ମାଛ ତରକାରୀ ତ ଲାଷ୍ଟ ବେଳେ ବାସ୍ନା ଟିକେ ବଢ଼ିଆ ଆସିବ। ତ ଦେଖନ୍ତୁ, ଗରମ ମସଲା ପକେଇଦେଲି, ମୋର ହେଇଗଲାଣି। ଏବେ ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଛି, ତ ତାକୁ ବି ଟିକେ ପକେଇଦେବି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି କଲର୍, ଦେଖିଲେ ତ? ଏପଟେ ମୋର ସିଟିଟା ମାରିନି, ଗୋଟେ ସିଟି ମାରିଦେଲା ପରେ ପୋଇ ଘାଣ୍ଟ ପାଇଁ ଗୋଟେ ସିଟି ମାରିଦେଲେ ମୁଁ ତାକୁ ବନ୍ଦ କରିଦେବି। ତାପରେ ଧନିଆ ପତ୍ର, ଗରମ ମସଲା ପକେଇଦେବି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ମୋର ପୋଇ ଗୋଟେ ସିଟି ଦେଇଥିଲି ପୋଇ ଘାଣ୍ଟ ପାଇଁ। ତ ଗୋଟେ ସିଟି ଦେଲା ପରେ ତା ବାମ୍ଫଟା ବାହାରିଲା ପରେ ମୁଁ କାଢ଼ିଲି। ତ ମୋର ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗରମ ମସଲା ଜଷ୍ଟ ଟିକେ ପକେଇ ଦେଉଛି। ତାପରେ ମୁଁ କ'ଣ କରିବି ନା ଏଇଠି ରଖିଛି ଧନିଆ ପତ୍ର କାଟିକିନା, ତ ତାକୁ ଟିକେ ପକେଇଦେବି। ଶୀତ ଦିନେ ଧନିଆ ପତ୍ରଟା ପକେଇଲେ ତା ବଢ଼ିଆ ବାସ୍ନା ନା, ବଢ଼ିଆ ଲାଗିବ, ମାନେ ଖାଇବାକୁ ବେଶୀ ଇଚ୍ଛା ହେବ ତା ବାସ୍ନା ଶୁଙ୍ଘିକିନା। ତ ଦେଖନ୍ତୁ, ଏଇଠି ମୋର ପୋଇ ଘାଣ୍ଟ ହେଇଗଲା। ଏପଟେ ଦେଖନ୍ତୁ, ମୋର ମାଛ ତରକାରୀ ବି ହେଇଗଲା। ତ ମୁଁ ୟାପରେ ପ୍ଲେଟ୍ ରେଡ଼ି କରୁଛି, ନନଭେଜ୍ ଥାଳି, ସ୍ପେଶାଲ ସଣ୍ଡେ ନନଭେଜ୍ ଥାଳି ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋର ନନଭେଜ୍ ଥାଳି ପୁରା ରେଡ଼ି ହେଇଗଲାଣି। ମୋ ପାଇଁ ବାଢ଼ି ଦେଲେଣି। ଜୋରେ ଭୋକ ଲାଗିଲାଣି, ଦେଖିକିନା ମାନେ ବେଶୀ ପାଟିରୁ ପାଣି ଗଲାଣି, ଭୋକ ବି ମାନେ ଆଉ ଜଲ୍ଦି ଜଲ୍ଦି ଲାଗିଲାଣି। ତ କାହାର ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ, ଜଲ୍ଦି ଆସନ୍ତୁ। ଦେଖିଲେ ମାଛ ତରକାରୀ କେଡ଼େ ସୁନ୍ଦର କଲର୍ ଆସିଛି ମୋର। ଦେଖନ୍ତୁ, ଝିଅ ଏଇକିଣା ଖାଉଛି, ଝିଅର ବି ପ୍ଲେଟ୍ ରେଡ଼ି ହେଇଛି। ଏଇଠି ହେଲା ପୋଇ ଘାଣ୍ଟ, ମାଛ ତରକାରୀ ମୋର ଏଇଠି ଆଳୁ ମାଛ ଆଳୁ ଝୋଳ, ଭାତ। ଏଇଠି ମାଛ ତରକାରୀ, ଭାତ, ପୋଇ ଘାଣ୍ଟ ଦେଇଛି ଝିଅକୁ। ଝିଅ ଖାଇବ କି ନାହିଁ ଡାଉଟ୍, ସେ ପୋଇ ଘାଣ୍ଟ ଜମା ଖାଏନି। ଥୋଇ ଦେଇଛି, ଦେଖିବା ଖାଇଲେ ଖାଇବ, ନହେଲେ ନାହିଁ। ଆଉ ଏବେ ଦେଖନ୍ତୁ, ହଜବେଣ୍ଡ ବି ଖାଉଛନ୍ତି, ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି, ଜଲ୍ଦି ଖାଇବୁ।
ହଁ, ତ ଦେଖିବା ଆଜି ମୋର ଆକ୍ଚୁଆଲି ଘାଣ୍ଟଟା ଆଜି ଷ୍ଟାର୍ଟ ହେବ। ମୁଁ ଘାଣ୍ଟ ଘାଣ୍ଟ କହୁଛି, ସରି, ପାଟ କ'ଣ ବାହାରୁଛି। ଆକ୍ଚୁଆଲି ମୋର ଆଜି ଛାଡ଼ ଖାଇଟା ଷ୍ଟାର୍ଟ ହେବ, କାହିଁକିନା ମୁଁ କରିନଥିଲି। ବୁଧବାର ଚିକେନ୍ ହେଇଥିଲା, ମୁଁ ଚିକେନ୍ ଖାଏନି। ଆଜି ସଣ୍ଡେରେ ମୋର ଛାଡ଼ ଖାଇଟା ଷ୍ଟାର୍ଟ ହେବ ଆଉ, ନାଇଁ କି? ତ ମାଛ ତରକାରୀ, ଘାଣ୍ଟ ତରକାରୀ ସବୁ ଆଉ ନା, କେଉଁଟା ଭଲ ହେଇଛି କୁହ?
ଦୁଇଟାକ ବହୁତ ବଢ଼ିଆ ହେଇଛି, ନେ ଟିକେ ଟେଷ୍ଟ କରୁନୁ।
ଟେଷ୍ଟ କରିବି?
ହଁ।
ଆଚ୍ଛା।
ହଁ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ମାନେ ଲୁଣ, ମାନେ ଲଙ୍କା ସବୁ ଠିକ୍ ହେଇଛି।
ଝିଅ, ତତେ କେମିତି ଲାଗୁଛି?
ବହୁତ ଭଲ ଅଛି। ଫ୍ରେଣ୍ଡସ୍, ତମମାନେ ବି ଏଇ ରେସିପିଟା ଟ୍ରାଏ କରିପାରିବ।
ଆଉ ସାଙ୍ଗମାନେ, ରେସିପିଟା ଟ୍ରାଏ କରନ୍ତୁ ସଣ୍ଡେରେ ନନଭେଜ୍ ଥାଳି। ବହୁତ ବଢ଼ିଆ ଆକ୍ଚୁଆଲି ହେଇଛି, ମାନେ ଲୁଣ ସବୁ ଠିକ୍ ହେଇଛି। ତ ଆଉ କଣ୍ଟ୍ରୋଲ ହେଉନି, ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ହଜବେଣ୍ଡ ପୁରା ମାନେ ହାପୁଡ଼ିକିନା ଖାଉଛନ୍ତି। ଆମର ଯେଉଁ ଓଡ଼ିଶା ଯେମିତି ଖାଆନ୍ତିନି, ଆଳୁ ଝୋଳ ହାପୁଡ଼ିକିନା ଖାଆନ୍ତିନି। ଆଉ ମୁଁ ଡାଲି କରିନି, କାରଣ ନନଭେଜରେ ଡାଲି କେହି ବି ଖାଇବେନି, ତ ସେଥିପାଇଁ ଡାଲି କରିନି, ଝୋଳ ରଖିଛି। ତ ଝୋଳ ଏଠି ଦେଖନ୍ତୁ, ଝୋଳ ଆଳୁ ଭାତରେ ଗୋଳା ହେବ ଆଉ ଛେଞ୍ଚଡ଼ା ଲଗେଇକିନା ଖିଆ ହେବ। ଠିକ୍ ଅଛି ସାଙ୍ଗମାନେ?
ଆରେ ଏକ୍ସଲେଣ୍ଟ ହେଇଛି, ଜଲ୍ଦି ଆସ।
ଏକ୍ସଲେଣ୍ଟ ହେଇଛି। ତାହେଲେ ମାର୍କ ଆଜି କେତେ ମିଳିବ? 10 out of 10 out of 10।
Full mark, full.
Sonu? ଆରେ ବା, thank you. ତ ସାଙ୍ଗମାନେ, ଆପଣ ବି ଏଇଟା ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ମୁଁ ଖାଇସାରେ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଖାଇବା ହେଇଗଲା। ଦେଖନ୍ତୁ ଏମାନେ କେମିତି ସଣ୍ଡେରେ କେମିତି ଛୁଟିରେ କେମିତି ଖେଳୁଛନ୍ତି, ଦେଖନ୍ତୁ, ଦେଖ ଦେଖ ଦେଖନ୍ତୁ।
ପାପା ମାମାଙ୍କ ହାତକୁ ଉଡେଇ ଦେଲେ।
ପାପା ମାମାର ହାତକୁ ହିଁ ଉଡ଼େଇ ଦିଅନ୍ତି, ଜାଣିଛ ନା?
ଆରେ ଉଡ଼ିଗଲା ବାଇ ମିଷ୍ଟେକ୍।
ତ ଆରେ ଶୁଣ ତ, ଆଗ ପଛରେ ଖେଳିବ। ତ ଆଜି ମାଛଟା କେମିତି ଲାଗିଲା ସମସ୍ତଙ୍କୁ ସାଙ୍ଗମାନଙ୍କୁ ଜଣେଇ ଦିଅ।
ଆଜି ତ ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା ମାଛ ତରକାରୀ, ଘାଣ୍ଟଟା ବି ବହୁତ ବଢ଼ିଆ ହେଇଥିଲା।
ତାହେଲେ ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି। ତ ଆଜି ତ ରବିବାର ଛୁଟି ଦିନ, ତ ଏମାନେ ଶୋଇବେ କ'ଣ ଖାଇସାରିକି? ମୋତେ ଭାରି ନିଦ ଲାଗିଲାଣି। ଆଙ୍କର ଏମାନଙ୍କର ଶୋଇବାର ନାହିଁ, ଏମାନେ ବସିକି ଚୁଡ଼ିଆ ଉଠ, ମାମା ଉଠ, ପାପା ଉଠ ହେଉଛନ୍ତି। ତ ଚାଲନ୍ତୁ, ମୁଁ ବି ଆଙ୍କ ସହିତ ଟିକେ ଖେଳୁଛି, ଆପଣମାନେ ବି ଟିକେ ଆସନ୍ତୁ ଖେଳିବେ।
ଫ୍ରେଣ୍ଡସ୍, ଇଏ ଅଛି ମୋ ବାନୁ। ଚିଡ଼ିଆ ଉଡ଼, ତୋତା ଉଡ଼, ପାପା ଉଡ଼।
ଆକ୍ଚୁଆଲି ପାପା ସବୁବେଳେ ମାମାକୁ ଉଡ଼େଇ ଦିଅନ୍ତି ନା, ତ ଆଜି ମୁଁ କ'ଣ କଲି ନା ପାପାଙ୍କୁ ଉଡ଼େଇ ଦେଲି। ଆଉ ତାହେଲେ ଆଉ ଥରେ।
ଚିଡ଼ିଆ ଉଡ଼, ତୋତା ଉଡ଼, ମାମା ଉଡ଼, ଡଗି ଉଡ଼, କ୍ରୋ। ପାପା ହାରିଗଲେ, so I am the winner.
Winner. ଆଚ୍ଛା, ତାହେଲେ ଠିକ୍ ଅଛି, ଆମେ ଏଇଖିଣା ବ୍ଲଗ୍ଟା ଏଣ୍ଡ କରିଦେବା। ଠିକ୍ ଅଛି? ହଁ, ବ୍ଲଗ୍ଟା ଏଣ୍ଡ କରିଦେବା ଆଜି ମୋ ଝିଅର ମୋର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ
subscribe and press on the notification bell. So, okay, tata.